ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳ ୬ରେ ରିଲିଜ ହେବାକୁ ଯାଉଛି ରୂପା ପିଣ୍ଟୁଙ୍କ ଲଭ୍ ଷ୍ଟୋରି। ଦେଖିବାକୁ ଜମା ବି ଭୁଲିବେନି, ଆମ ନିଜ ଚ୍ୟାନେଲ ରୂପା ପିଣ୍ଟୁ ଖୁସି ୟୁଟ୍ୟୁବ ଚ୍ୟାନେଲରେ ସକାଳ ୬ରେ ରିଲିଜ ହେବାକୁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିନେବେ ପ୍ରଥମେ ନୋଟିଫିକେସନ ପାଇଁ, କାହିଁକି ନା 5 ଲକ୍ଷ ସବସ୍କ୍ରାଇବ ହବାକୁ ଆଉ ମାତ୍ର 8000 ସବସ୍କ୍ରାଇବର ବାକି ଅଛନ୍ତି। ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ତ ମିସ୍ତ୍ରୀ ବାବୁ ପୁରା ରାଗି ଯାଇଛନ୍ତି ଫୁଲ୍। ଆଉ କାହିଁକି ନା ଏଠି ମୁଁ ତାଙ୍କୁ କହିଥିଲି ଏଇ କଲର୍ଟି ବସେଇବା ପାଇଁ, କିନ୍ତୁ ବସେଇଲା ପରେ ମୋତେ ଭଲ ଲାଗିଲାନି। କାହିଁକି ନା ଏଇଟା ହେଉଛି ଗୋଟିଏ ହଲ୍ ଆମର। ଗୋଟିଏ ହଲ୍ରେ ମାନେ ଅଲଗା ଅଲଗା ଡିଜାଇନ୍ କହିଥିଲି ବସିବା ପାଇଁ, କିନ୍ତୁ ବସେଇଲା ପରେ ମୋତେ ଭଲ ଲାଗିଲାନି, କାହିଁକିନା ଗୋଟେ ହଲ୍ରେ ଦୁଇଟା ଡିଜାଇନ୍ ସେମ୍ ବସିଲେ ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଗୋଟେ ଡିଜାଇନ୍ କଲର୍ ବାଲା ବସିଛି, ଆଉ ସେମ୍ କଲର୍ରେ ଏଇଠି ଯେଉଁ ଆଉ ଗୋଟେ ପିସ୍ ଅଛି। ତ ମୁଁ ଭାବିଥିଲି ଅଲଗା ଅଲଗା ବସେଇଲେ ଭଲ ଲାଗିବ, କିନ୍ତୁ ଭଲ ଲାଗିଲାନି। ଦୁଇଟା ପୁଣି ସେମ୍ କଲର୍ ବସିଲା। ତ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହେଉଛି ଆମର ଗୋଟିଏ ହଲ୍। ଗୋଟିଏ ହଲ୍ରେ ଦୁଇଟା କଲର୍ ସେମ୍ ପଡ଼ିଲା। ଏଇ ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି ଆଉ ଗୋଟେ ସେଇଠି ପଡ଼ିଛି, ଆଉ ହେଉଛି ସେମ୍ ଲାଗିଲା। ତ ସେଥିପାଇଁ ଟିକେ ଭଲ ଲାଗିଲା। ସେଇଟା ଯେଉଁ ପଡ଼ିଥିଲା, ସେଇଟା ଟିକେ ଅଲଗା କଲର୍ ଥିଲା, ଆଉ ସେଥିପାଇଁ ପକେଇ ଦେଇଥିଲୁ, କିନ୍ତୁ ତାକୁ କାଢ଼ିବାକୁ ପଡ଼ିଲା। ମିସ୍ତ୍ରୀ ବାବୁଙ୍କୁ ଟିକେ ଡବଲ ପରିଶ୍ରମ ହେଲା। କ'ଣ ହେଲା? ଗୋଡ଼ କଟିଗଲା?
ଟାଇଲ ପଡ଼ିଗଲା।
ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଟାଇଲ କାଟୁ କାଟୁ କି ପରିସ୍ଥିତି ହେଇଛି ଗୋଡ଼ର।
ଟାଇଲ ପଡ଼ିଗଲା।
ବର୍ତ୍ତମାନ ମୋତେ ଡକ୍ଟର ହିସାବରେ ଡକେଇଛନ୍ତି।
ଏ କୁକୁର ନର୍ସ।
ଫାଷ୍ଟ କିଟ୍ ବର୍ତ୍ତମାନ ନେଇକି ଆସିଛି ମୁଁ। ପ୍ରଥମ ସିଲ୍ ଖୋଲା ହେଲା ଗାଡ଼ି ଭିତରେ ଥିଲା। ୟା ଭିତରେ ସବୁ ଅଛି।
ଭାଇ, ଜଲ୍ଦି କର, ବିନ୍ଧୁଛି।
ଦଉଛି।
ଗାଡ଼ିରେ ଆସିଲା।
ଗାଡ଼ି ଭିତରେ ଥିଲା, ଆଜି ପର୍ଯ୍ୟନ୍ତ ଖୋଲା ହେଇଥିଲା।
ସେ ଜାଣିছে ମୁଁ ଗଲେ ଖୋଲା।
ଷ୍ଟିଚ୍ ଦବ କି?
ସେଇଟା ଗୋଟେ କପଡ଼ା, ଏଇ ବ୍ୟାଣ୍ଡେଜ ବାନ୍ଧିଦେବେ ସରିବ, ଷ୍ଟିଚଟା ବାହାରିଛି। ସେତିକି ଗୋଟେ ଦବା ଭାଇ।
ଏଇ ସେ ଟାଇଟ୍ ଲାଗି ଉଠେଇ ଦଉନୁ।
ଦିଲ୍ଲୀ ଭାଇ, ତୁମେ ଟାଇଲଟା ଆଣିଲନି?
କାହିଁ ଯୋଗ ଉଠେଇ ଦେ, କାହିଁ?
ସିଲେଇ କରିଦେବି।
ନା, କିଛି ନାହିଁ।
ପ୍ରେସକ୍ରିପସନ ପଇସା କିଏ ଦବ?
ଦିଲ୍ଲୀ ବାବୁ, ଦିଲ୍ଲୀ ଭାଇ, ଆମର ଦଉନ ପଇସାଟା, ଅପରେସନ ହେଲା।
କେତେ, 50 ଟଙ୍କା ନା 5 ଟଙ୍କା?
ନା, ଫାଷ୍ଟ ସର୍ଭିସ ପାଇଁ ଅଧିକା ଚାର୍ଜ ନାହିଁ ନା। ବର୍ତ୍ତମାନ କ'ଣ ପ୍ରସ୍ତୁତ ଚାଲିଛି ସକାଳ ପାଇଁ?
ମଟର ଆଳୁ କଷା।
ମଟର ଆଳୁ କଷା ଆଉ?
ପଖାଳ ଭାତ ଖାଇବାକୁ କହିଲେ।
ପଖାଳ ଖାଇବାକୁ କହିଲେ ହେ ନା, ଉପମା ଫୁପମା କହିଲି ନା।
କି ବାବୁ, କାଲି କହିଥିଲେ ପଖାଳ।
ଖୁସି ମା, ଚିଚି କିଏ ହାମ କରିବ? ଆଁ ଖୁସି ମା, ଚିଚି କିଏ ହାମ କରିବ? ଆଜ୍ଞା, ହୁ କାଇଁ ହୁ? ଲଙ୍କା ପାଉଡରଟା ଦେଖିକି କହୁଛି ହୁ।
ଆଖିରେ ପଡିବ, ରଖିଦେ।
ଆଜ୍ଞା, ଆଖିରେ ପଡିଯିବ, ରଖିଦିଅ, ରଖିଦିଅ। ହଁ, କୋଉଠି ଖୁସି ମା ଗୋଡ ଛିଡିଗଲା ଦେଖିଆ।
ମେଡିକାଲ ପଶୁ ଡାକ୍ତର।
ଓ।
ପଶୁ ଡାକ୍ତର ଯିବରେ।
ଖୁସି ମା, କଣ ହେଇଛି?
ଯିବା କୋଉଠିକି?
କୋଉଠିକି ଯିବା?
କୋଉଠିକି ଯିବା? ବାବାକୁ, ବାବା ଡାକ୍ତର କତିକି ଯିବା କହିଦିନି ବାବାକୁ।
ଡାକ୍ତର କତିକି ଯିବ? କାହିଁକି ଯିବ?
ଇଞ୍ଜେକ୍ସନ ଆଣିବା। ଇଞ୍ଜେକ୍ସନ କୋଉଠି ଫୁଡ଼ିଏ? କୋଉଠି ଫୁଡ଼ିଏ? ସେଇଠି ଫୁଡ଼ିଏ।
ନବ ନାହିଁ ଏପରେ ମତେ କାମର।
ମଜୁର ଦେଇପାରିବୁନି।
ଆଉ ମୁଁ ଟୋକଡ଼ା ମୁକୁଡ଼ା କାମ କରୁଛି, ଆଉ ମତେ ତମେ ନବନି ନା? ମିସ୍ତ୍ରୀ ଯୋଉ ମାନେ କାମ ପାରୁନାହାନ୍ତି, ମତେ ସେଟା ଛାଡୁଛନ୍ତି। ବା, ଦେଇଦେନି ନା ଆଉ ଟିକେ ଥିଲା ଏଇଟା, ମାନେ ଏଇଟା ଟିକେ କଟ୍ ପିସ୍ଟା ଥିଲା, ଆଡଜଷ୍ଟ କରିଦେନି।
କାମ କରିପାରିଲନି।
ସେଇଟା ସିମେଣ୍ଟ ଫିମେଣ୍ଟ ଦେଇଦେନେ ପୁରା ମେକଅପ୍ ହେଇଯିବ ନା। ଏ ଟିକେ ପାଇଁ ଯାହା ହଉ କରିଦେନି ନା। ଆଉ ମିସ୍ତ୍ରୀ ଯଦି ଦେଖିକି ଖୁସି ହେଲେ, ତାଙ୍କର ଯଦି ନେବେ ତାଙ୍କର କାମକୁ ପ୍ରମୋସନ କରିକି।
ଠିକ ଅଛି, ଠିକ ଅଛି।
ଆଁ?
15 ଦିନକୁ ମୋ ସାଙ୍ଗରେ ଗଲେ ହେଇଯିବ।
ହେଇଯିବ ତ। ବର୍ତ୍ତମାନ ହେଲ୍ପର ତାନ୍ ଯିମି। ଆଁ, ମିସ୍ତ୍ରୀ ହବାକୁ ହେଲେ ମାନେ କମ ସେ କମ ବର୍ଷେ ଯାଇକି ଯାଇତେ ପଡିବ ତମ ସାଙ୍ଗରେ, ବର୍ଷେ ନା। ଏଟା ହେଲାଣି, ତଥାପି କାମ ଚାଲିଛି, କାହିଁକିନା ଲକ୍ଷ୍ମୀ ପୂଜା ଆଗକୁ ଯେହେତୁ ଆସିଛି, ଫୁଲ୍ ଦମରେ ସମସ୍ତେ ଲାଗି ପଡ଼ିଛନ୍ତି। ମିସ୍ତ୍ରୀ ଭାଇ ମଧ୍ୟ ଲାଗିଛନ୍ତି ପୁରା ରାତି ଅନିଦ୍ରା ହେଇ, ଦିନ ରାତି ପୁରା ନ ଖାଇ ନ ଶୋଇ ମାନେ ପରିଶ୍ରମ କରିଚାଲିଛନ୍ତି ଆମ ପାଇଁ। ଏଇଠିକି, ଏଇଠିକି ଶୁଣୁନୁ, ଏଇଠି ତୁ ଆ, ଏଇଠିକି ଆ, ଏଇଠିକି, ଏଇଠିକି ଶୁଣିବ, ଏଇଠିକି ଆ, ଆସୁନୁ।
ସିଆଡେ ପଳେଇଲେ କଣ ଲୋକ ଚିହ୍ନି ପାରିବେନି?
ଏଇଠି କେବଳ ଟ୍ୟୁବ, ବିନା ଟ୍ୟୁବର ଯୋଉ ପେଚ୍ ପକେଇଥିଲୁ, ଖାଲି ଅଠା ଟିକେ ଦେଇକି ଦେଖିବ, ମୁଁ ଟ୍ୟୁବ ଦେଇକି ପେଚ୍ ପକେଇଛି, କେମିତି ଲାଗୁଛି। ସେ ଟୋଟାଲ କିଛି ଦେଲାନି, ଖାଲି ସିମେଣ୍ଟ ମାରିଦେଲା ସେଇଟାକୁ। ମୁଁ ସେଇଟା କରିକି ଦେଖେଇବି ନା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ପାଖାପାଖି ଟାଲି କାମ 70% କମ୍ପ୍ଲିଟ୍ ହେଇଗଲାଣି। ଆଉ ଦିଲ୍ଲୀପ ଭାଇ ଆମର ଟାଇଲ୍ସ ପକାଉଛନ୍ତି ଆଉ ବହୁତ ବଢିଆ କାମ କରୁଛନ୍ତି। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି, ଆଉ କାଲି ଆପଣଙ୍କୁ ଦିନରେ ପୁରା କମ୍ପ୍ଲିଟଲି ଦେଖେଇବି ସବୁ ଟାଇଲ୍ସ କେଉଁଭଳି ଭାବରେ ପଡ଼ିଛି, ପୁରା କ୍ଲିୟର। ଏ ମିସ୍ତ୍ରୀ ଭାଇଙ୍କୁ ମୁଁ ଅନଲାଇନରେ ବୁକିଂ କରିଥିଲି। ଆଉ ଯେଉଁମାନେ ଏଇ ମିସ୍ତ୍ରୀ ଭାଇଙ୍କୁ ଚାହୁଁଛନ୍ତି ଆପଣଙ୍କର ଟାଇଲ୍ ବସିବା ପାଇଁ, ତାହେଲେ ଅନଲାଇନରେ ବୁକିଂ କରିବେ। www.dilipbhai.tile.com ମାରିବେ। ଆଉ ତାଙ୍କର ଘଣ୍ଟେ ପାଇଁ ରହୁଛି ଅନଲାଇନ୍, 8ଟାରୁ 9ଟା, ତା ଭିତରେ ଯିଏ ବୁକିଂ କରିପାରିବେ। ଆଉ ସେ ପୁଣି
ସ୍ଲଟ୍ ବୁକିଂ ଚାଲିଛି।
କ'ଣ ହେଲା? କ'ଣ ଦିଅ? ଏ ଫୁଟୁ ନା ପିଇ, ମୁଁ ପିଇବି ଫୁଟି।
ଫୁଟି।
ମୁଁ ଫୁଟି ପିଇବି, ତମେ ଫୁଟି ପିଇବନି।
ମୁଁ ଛୋଟ ପିଲା କହିଦେ।
ନା ନା, ତମେ ଛୋଟ ପିଲା।
ପିଲା।
ଏ ଫୁଟିଟା କିଏ ଆଣିଥିଲା? ହଁ, ପିଣ୍ଟୁ। କିଏ ଆଣିଥିଲା?
ବାବା। ବାବା ନା କଣ? ନା, କହିବନି।
ନା ନା, ତମେ ପିଅନି, ମୁଁ ପିଇ। ନା, ଦେଇ ହବନି।
ଏଇ କହିଦେଲି, ଗେଲା ବାବା, ମୋ ବାବା ଓ ନା ନା, ମୁଁ ତମ ଝିଅ ହେମିନି, ହେମିନି। ହଁ, ଫୁଟି ଦିଅ।
ତମେ ମୋ ଗେଲା ଝିଅ ନା?
ବାବା ଝିଅ ନୁହଁ।
ଆଉ କାହା ଝିଅ? ଟିକେ ଅ ଆ ଡାକି ଦେନି, ଦେମି।
ଏଇ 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 ନାନୀ, ଏଇ ଦିଅ, ସିଏ କହିବ, ଦିଅ।
ହଁ, ବର୍ତ୍ତମାନ ପାଖାପାଖି ଟାଇଲ୍ କାମ କମ୍ପ୍ଲିଟ୍ ହେଇଗଲାଣି। ରୂପା ବର୍ତ୍ତମାନ କ୍ଲିନ୍ କରିବାରେ ବ୍ୟସ୍ତ। କେତେ ଖରକୁଛ ଏବେ ଖରକ।
ଖାଲି ଏଇଟା ସଫା। ଏଇଟା ପାଣି ଆଣିଥାନ୍ତି। ଟିକେ ଗ୍ରିଲ୍ ଭିତରୁ।
ରୁନା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଘର ସଫା କରିବାରେ, ପୁରା ପାଖାପାଖି କାମ ସରିଗଲାଣି। ରୂପା ଏପଟେ ବୁଲୁଛନ୍ତି, ରୁନା ଖାଲି ସଫା କରିବାରେ ବ୍ୟସ୍ତ। ତମେ ଭିତରକୁ ଯିବ କି ସଫା କରିଦେ? ରୂପା ଭିତରକୁ ଗଲେଣି, ରୁନା ଏପଟେ ଅଛନ୍ତି ଦାୟିତ୍ୱରେ ପୁରା।
ଟାଇଲ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ ଆପଣମାନେ, ରୁନା ବର୍ତ୍ତମାନ ପୁରା କ୍ଲିନ୍ କରିବାରେ ବ୍ୟସ୍ତ। କାଠ ଗୁଡ଼ା କିଏ କାଟିକି ନେଲା? ଏଇ ନା ମିସ୍ତ୍ରୀ, କେବେଠୁ ଏଇ ଚୋରି କାମ ଶିଖିଲଣି?
ନା, ଏଇଠି ଷ୍ଟାର୍ଟ କରାହେଇଛି।
ତମେ ଇଏ ମାନେ କାଠ ଡାଳ ସବୁ କାଟିକି ଆମ ଏଇ ଗଣ୍ଠି ଦେଇଛ ନା?
ନା, ଲୋକ ଦେଖି।
ଲୋକ ଦେଖି ଚୋରି କରୁଛ?
ଗ୍ୟାସ୍ ରେଟ୍ ବଢ଼ିଗଲାଣି ତ, ସେଥିପାଇଁ କାଠ।
ତମେ ଏଠି କ'ଣ କରୁଛ? ହଁ।
ଦେଖୁଛି, ଏଇ ପଟା ପ୍ଲାଷ୍ଟର ହେଇଛି, ଏଇ ପଟା ହେଇନି।
ତମେ ଯୋଉ କପଡ଼ାଟା ନେଇକି ଗଲ ସଫା କରିବ ବୋଲି, ଏ ଅଧାରେ ଛାଡ଼ି ଦେଇଛ ନା? ହଁ। ରୂପା ଏପଟେ ଠକେଇ ବୁଲୁଛନ୍ତି, କହିଲେ ମୁଁ ଭିତରେ ସଫା କରିବି କହିକି ଆସି ବୁଲୁଛନ୍ତି ଏଠି। ରୂପା ଏପଟେ ପୁରା ଲାଗି ପଡ଼ିଛନ୍ତି କ୍ଲିନ୍ କରିବାରେ, ମିସ୍ତ୍ରୀ ଭାଇ ପୁରା କଟିଂରେ ବ୍ୟସ୍ତ। ଆଜି ଆଉ ରହିବେନି ବୋଧେ, ସବୁ ସଫା କରିବେ ନା ରାତିର? ରୂପା ବର୍ତ୍ତମାନ ପୁରା ସଫା କରିବାରେ ବ୍ୟସ୍ତ।
ଏକୁଟିଆ ସମସ୍ତେ କେତେ କଷ୍ଟ କରୁଛନ୍ତି ନା, ଦେଖି ଆଉ ରହିପାରିବେନି, ଟିକେ ହେଲ୍ପ କରିଦେବା।
ରୂପାଙ୍କ ଭାଇ ସେପଟେ ପୁରା ଲାଗି ପଡ଼ିଛନ୍ତି କାମରେ, ଲୁଚି ପଡ଼ିଛନ୍ତି ମୁହଁ ତଳକୁ କରିକି। ରୁନା ବି ସେପଟରେ କାମ ଚାଲିଛି ତାଙ୍କର। ରୁନା ଏପଟରେ ଲାଗି ପଡ଼ିଛନ୍ତି। ଭିତରେ ଦେଖିବା କ'ଣ ଚାଲିଛି। ଅଳିଆ ହେଇକି ପଡ଼ିଛି ପୁରା, ଦେଖନ୍ତୁ, କ୍ଲିନ୍ ହେଇନାହିଁ ପୁରା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ପୁରା ସକାଳୁ ଉଠିକି ଆସିକି ଯେଉଁ ଆମର ଟିକେ ଟିକେ ସିମେଣ୍ଟ ବି ଲାଗିଛି ଏଥିରେ, ଦେଖନ୍ତୁ, ଏଇ ଭିତରେ ସବୁ ସିମେଣ୍ଟ ଲାଗିଛି, ତାକୁ ପୁରା ସେ ସଫା କରିବାରେ ବ୍ୟସ୍ତ। ରୁନା, କ'ଣ ଚାଲିଏ ନା ୟା ଉପରେ କି ଚାଲିଏ ନା କି ୟା ଉପରେ?
ଚାଲି ବେଡ଼ା ରହିଗଲେ ଆଉ ବାହାରିବ କେମିତି ଏଟା କଣ?
ଆକ୍ଚୁଆଲି ଏଇଟା ଯୋଉ ଚୂନ, ପୁଟି ଚୂନ ଗୁଡ଼ା ଦିଆ ହଉଥିଲା ଯୋଉ ଜଏଣ୍ଟ ଗୁଡ଼ା, ତ ତା ଭିତରେ ଯୋଉ ଘଷା ହେଇଯାଇଛି, ସେ ଅଲରେଡ଼ି ଫିକ୍ସ ହେଇଯାଇଛି ନା, ସେଟା ବାହାରିବନି। ସେଥିପାଇଁ ରୁନା ତାର ଉଠିକି ସକାଳୁ ତା କାମରେ ଲାଗି ପଡ଼ିଛି ପୁରା କ୍ଲିନ୍ କରିବା ପାଇଁ। ରୁନା, ଦେଖ, ଏଇଠି ବି ଆମର ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଗୋଟେ ଛୋଟିଆ ଭୁଲ ପାଇଁ ମିସ୍ତ୍ରୀଙ୍କର ଆମକୁ କୋଉଭଳି ଭାବରେ ସକାଳୁ କଷ୍ଟ କରିବାକୁ ପଡୁଛି। ମିସ୍ତ୍ରୀ କି ପୁଟି ଲଗେଇଲେ ଯେ ଏ ଟୋଟାଲ ଭର୍ତ୍ତି ହେଇଯାଇଛି। ସକାଳ ପୂର୍ବରୁ ଆମେ 2 ଘଣ୍ଟା ଧରି, ଦୀର୍ଘ 2 ଘଣ୍ଟା ଧରି ଅପରେସନ ଚାଲୁ ରହିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନାହିଁ, କମ୍ପ୍ଲିଟ ହଉନାହିଁ। କେତେ ବ୍ରଶ, କେତେ ଦାନ୍ତ କାଠି, କେତେ ଛୁଞ୍ଚି ଗଲେଣି, ତଥାପି ସରୁ। କି ସିମେଣ୍ଟ ଦେଲ? ହ୍ୱାଇଟ୍ ସିମେଣ୍ଟ ଦେଲ ନା ପୁରା ମାର୍ବଲ ହେଇକି ତା ଭିତରେ ପଶିକି ପୁରା ସେ ଟୋଟାଲ ବାହାରୁନି। ମାନେ ସକାଳୁ ପୁରା ଆମେ ଆସିକି ଖୁଣ୍ଟୁଛୁ ତାକୁ। ଏଇ ଗୋଟେ ଗୋଟେ ଦେଖନ୍ତୁ, ପାଖକୁ ଟିକେ କହିବି, କ୍ୟାମେରାମ୍ୟାନକୁ କହିବି ପାଖ ଚିତ୍ର ଦେଖିବା ପାଇଁ। ଏଇ ଯୋଉ ସାଇଡ ଗୁଡା ପୁରା ଗୋଲ ଗୋଲ ହେଇ ସବୁ ବସି ଯାଇଛି। ଆଉ ହଉଛି ଆମେ ଖୋଲି ସାରିଲୁଣି ପାଖାପାଖି। ଏଇଠି ଦେଖନ୍ତୁ, ଏଇଠି ସିଧାସଳଖ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ପୁରା ଚାରିପାଖ ଏଇ ବସି ଯାଇଛି। ୟାକୁ ବର୍ତ୍ତମାନ ଖୋଲିବାକୁ ପଡିବ। ଏମିତି ଦେଖନ୍ତୁ, ବାହାରୁନି ତଥାପି। ଏମିତି ଟିକେ ଟିକେ କରି କାଢିବାକୁ ପଡୁଛି ବହୁ କଷ୍ଟରେ। ଆଉ ଦୀର୍ଘ ଅକ୍ଳାନ୍ତ 2 ଘଣ୍ଟା ପରିଶ୍ରମ କଲା ପରେ ବି ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହୁଁ। ତଥାପି ମିସ୍ତ୍ରୀ ଭାଇଙ୍କୁ ପଚାରି ବୁଝିବା କେତେ ସମୟ ଲାଗିବ।
ପିଣ୍ଟୁ ଭାଇ ମିଛ କଥା କହୁଛନ୍ତି, ସେ ନିଜେ ମିଛରେ କହୁଛନ୍ତି କିଛି।
ନା, କେବଳ ମିସ୍ତ୍ରୀଙ୍କ ନାଁ ଖରାପ ହବ ବୋଲି ପ୍ଲାନ୍ ପକଉଛନ୍ତି ମିସ୍ତ୍ରୀ।
ଲାଷ୍ଟ ମୋମେଣ୍ଟରେ ମତେ ବଦନାମ କରିବାକୁ ଚାହୁଁଛନ୍ତି।
ନା, ଆକ୍ଚୁଆଲି ମିସ୍ତ୍ରୀ ଭାଇ ବହୁତ ବଢିଆ ଲୋକ ଆଉ ବହୁତ ବଢିଆ କାମ କରୁଛନ୍ତି। ଆକ୍ଚୁଆଲି ଏଇଟା ହଉଛି ଆମର ପୁଟିଟା ଯୋଉ ପଡିଛି, ଏଇ ଯୋଉ ପୁଟି ୱାଶ ହଉଥିଲା ଘରେ, ହଉଛି ସେଇ ପୁଟି ୱାଶ ଯୋଉ ହଉଥିଲା, ତା ଗୁଣ୍ଡ ସବୁ ପଡିଛି। ତାପରେ ଯେତେବେଳେ ପାଣି ଫାଣି ସବୁ ଚାଲିଲା, ସେ ଧୀରେ ଧୀରେ ବସି ଯାଇଛି, ବସି ଯାଇଛି। ବହୁତ କଷ୍ଟ ହଉଛି କାଢିବା ପାଇଁ। ବର୍ତ୍ତମାନ ଆମେ ବହୁତ ସମୟ ଅପେକ୍ଷା, ମାନେ 2 ଘଣ୍ଟା ପରିଶ୍ରମ କଲିଣି। ରୁନା ବି ବୋଧେ 3 ଘଣ୍ଟା ପରିଶ୍ରମ କରିସାରିଲେଣି, ଆଉ ତଥାପି ସରିନାହିଁ। ଦେଖାଯାଉ, ଚାଲିଛି, କେତେ ସମୟ ଲାଗୁଛି। ଆଉ ରୁନା ବର୍ତ୍ତମାନ ଖାତା ଦଣ୍ଡ ନେଇକି ଆଇଲେଣି, କ'ଣ ହବ ମତେ ଲାଗୁଛି ମୋ ମୁଣ୍ଡରେ ଏବେ ପ୍ରେସର ପଡ଼ିବ। ଆଉ ବର୍ତ୍ତମାନ ମିସ୍ତ୍ରୀ ଭାଇ ବସି ହିସାବ କରୁଛନ୍ତି ପୁରା। ମିସ୍ତ୍ରୀ ଭାଇ, ଠକେଇବନି?
ଚାନ୍ସ ନାହିଁ।
ଦେଖୁଛ ତ ଗରିବ ଲୋକ। ଆଉ ଖୁସିମା ବର୍ତ୍ତମାନ ଆସିଛନ୍ତି, ଦେଖୁଛନ୍ତି ମିସ୍ତ୍ରୀ ଭାଇ କେତେ କ'ଣ ରେଟ୍ ପକେଇଛନ୍ତି। ଖୁସିମା, ପଇସା ନେଇକି ଆସିବ ଯେ ମାମା କତିରୁ। ମିସ୍ତ୍ରୀ ଦେଖ, ପଇସା ଗଲା ନା? ଏଟା ଅନୁକୂଳ ଦିଆହେଲା, ବର୍ତ୍ତମାନ ଅନୁକୂଳ ଦିଆହେଲା, ୟା ପରେ ପଇସା ଦିଆଯିବ। ତମେ ଆସିଥିଲେ ଯୋଉ ଅନୁକୂଳ ଦିଆ ହେଇଥିଲା ନା ତମକୁ, ଟଙ୍କାଟା ଅନୁକୂଳ କରାହେଲା, ତାପରେ ପେମେଣ୍ଟ ହବ। ମିସ୍ତ୍ରୀ ଭାଇ ବର୍ତ୍ତମାନ ବିଦାୟ ନେଇଯାଉଛନ୍ତି, ମୁହଁରେ ବର୍ତ୍ତମାନ ମାସ୍କ ପିନ୍ଧି ସାରିଲେଣି। ଆଉ ମିସ୍ତ୍ରୀ ଭାଇ, କାମ କଲ, ଆଇଲ, ଆଉ କେମିତି ଫିଲ୍ ହେଲା କାମ କରି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଯାହା ହଉ, ଆଉ ଭାଇମାନେ ଆଜି ସବୁ ପଳେଇବେ, ଆଉ ମୋ ମନ ଦୁଃଖ। ଯାହା ହଉ, 3-4 ଦିନ ହେଲା କାମ ଚାଲିଥିଲା, ଆଉ ଟିକେ ମୁଁ ଟିକେ ମିଶିକି ରହୁଥିଲି ତାଙ୍କ ସହିତ, ଆଜି ପଳେଇବେ ସମସ୍ତେ। ହଉ, ଏତିକିରେ ତ କାମ ସରିନି, ପୁଣି ଦେଖାହବ ନୂଆ ଏପିସୋଡରେ, ନା କ'ଣ?
ସୂତାଟା କଣ କରିବ? ସିଡି ଘର କାମରେ।
ହଁ, ସିଡି ଘର କାମ ବେଳକୁ। ଖୁସିମା, କୁଆଡ଼େ ବାହାରିଲ? ଆଁ, କୁଆଡ଼େ ବାହାରିଲ? କୁଆଡ଼େ? କୋଉଠିକି ଯିବ? କାହା ସାଙ୍ଗରେ ଯିବ? ଜେଜେ ସାଙ୍ଗରେ ଯିବ? ମା ସାଙ୍ଗରେ ଯିବ?
ମାମା ବସୁନ।
ବାବୁଲ ଯିବ ନା?
ମାମା ବସ।
ଖୁସିମା।
ହଁ, ଜାଣିଛି।
କିନ୍ତୁ ଖୁସିମା ରେଡି ହେଇସାରିଲାଣି ଯିବା ପାଇଁ। ଖୁସିମା, କୁଆଡ଼େ ଯିବ ତମେ?